ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପାରାଦ୍ୱୀପରେ ବଢୁଛି ପ୍ରଦୂଷଣର ମାତ୍ରା,ଅଞ୍ଚଳବାସୀଙ୍କ ମନରେ ଦେଖାଦେଇଛି ଭୟ।
ବନ୍ଦର ନଗରୀ ପାରାଦ୍ୱୀପରେ ଏବେ ବଢିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ବନ୍ଦରରେ ପଣ୍ୟ କାରବାର ବୃଦ୍ଧି ଘଟିଥିବା ବେଳେ ସେହି ଅନୁପାତରେ ପଣ୍ୟ ପରିବହନରେ ନିୟୋଜିତ ଟ୍ରକ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଫଳରେ ପାରାଦ୍ୱୀପ ସହରର ଭୂତଳ ଜଳବାୟୁ ଏବେ ପ୍ରଦୂଷଣର ସୀମା ପାରି କରିସାରିଛି। ଏହାକୁ ନେଇ ଧୂଳି ସତ୍ୟାଗ୍ରହ ଆରମ୍ଭ କରିଛି ପାରାଦ୍ୱୀପ ନାଗରିକ ମଞ୍ଚ। ବଢ଼ି ଚାଲିଛି ପାରାଦ୍ୱୀପରେ ପ୍ରଦୂଷଣର ମାତ୍ରା। ପାରାଦ୍ୱୀପ ବନ୍ଦରରେ ବାର୍ଷିକ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହେଉଥିବା ବେଳେ ଦୈନିକ 11,000ରୁ ଉର୍ଦ୍ଧ୍ୱ ଭାରିଯାନ ଚଳାଚଳ କରୁଛି ପାରାଦ୍ୱୀପରେ। ଏହାଛଡ଼ା ପାରାଦ୍ୱୀପରେ ଥିବା ଛୋଟ ବଡ଼ 15 ଶିଳ୍ପର ଧୂଆଁ ଓ ବର୍ଜ୍ୟବସ୍ତୁ ଏବେ ପାରାଦ୍ୱୀପକୁ ପ୍ରଦୂଷଣର ରେଡ୍ ଜୋନ୍କୁ ନେଇସାରିଲାଣି। ଘର ଦ୍ୱାରଠାରୁ ଆରମ୍ଭ କରି ଗଛ ଉପରେ ପଡ଼ି ରହିଛି କଳା ଧୂଳିର ମୋଟା ଆସ୍ତରଣ। ଏପରିକି ଭାରିଯାନ ଯିବା ଆସିବା ସମୟରେ ରାସ୍ତା ଉପରେ ଧୂଆଁର ବଳୟ ସୃଷ୍ଟି ହେଉଛି, ଯାହାକୁ ବିରୋଧ କରିଛି ପାରାଦ୍ୱୀପ ନାଗରିକ ମଞ୍ଚ। 18 ବାକିଠାରୁ ପାରାଦ୍ୱୀପ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ପର୍ଯ୍ୟନ୍ତ ଏକ ରାଲି କରିବା ସହିତ ଅଫିସ ସମ୍ମୁଖରେ ଆରମ୍ଭ କରିଛି ଦିନିକିଆ ଧୂଳି ସତ୍ୟାଗ୍ରହ। ପାରାଦ୍ୱୀପର ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାରେ ଧୂଳିର ପରିମାଣ ଅତ୍ୟଧିକ ଥିବାବେଳେ ଏଠାରେ ଯାତାୟାତ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପଟରେ ଓଡ଼ିଶାରେ ଥିବା 3ଟି ଖଣି ଅଞ୍ଚଳକୁ ଯେତିକି କୋଇଲା ଖନନ କରାଯାଉଛି, କେବଳ ପାରାଦ୍ୱୀପ ବନ୍ଦରରେ ସେତିକି ପଣ୍ୟ ପରିବହନ କରାଯାଉଛି। ତେବେ ଏହି ପ୍ରଦୂଷଣ କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଶାଖାର ଅଫିସର। ଏଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ବନ୍ଦର ନଗରୀ ପାରାଦ୍ୱୀପରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଥିବା ବେଳେ ଏଠାରେ ଥିବା କମ୍ପାନୀଗୁଡ଼ିକ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ତେବେ ଏହା ବିରୋଧରେ ନାଗରିକ ମଞ୍ଚର ଏହି ଆନ୍ଦୋଳନକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ପାରାଦ୍ୱୀପରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଦୂଷଣର ସମସ୍ୟା ଦେଖାହେଉଛି, ଏହା ସାରା ଭାରତବର୍ଷର ସମସ୍ୟା। ବର୍ତ୍ତମାନ ଦିଲ୍ଲୀକି ମଧ୍ୟ ପାରାଦ୍ୱୀପ ଟପିଗଲାଣି ପ୍ରଦୂଷଣରେ, ଯାହା ପାଇଁ କି ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। ଏବଂ ପାରାଦ୍ୱୀପରେ ଏଠି ଯେଉଁ ପଲ୍ୟୁସନ୍ କାର୍ଯ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ କୌଣସି ଭାବରେ କିଛି ପଦକ୍ଷେପ ନେଉନାହାନ୍ତି।
ସରକାର ଟିକେ ମାନିବା ଦରକାର ଯେ ପରିବେଶ ପ୍ରଦୂଷଣ ମୁକ୍ତ କରିବା ଦରକାର। ତେଣୁ ଆମର ସେଇଥିପାଇଁ ମୁଁ ଆଜି ବାଇକ୍ ଷ୍ଟଣ୍ଟ କରି ଲୋକମାନଙ୍କୁ ସଚେତନତା କରିବା ସହିତ ଗଭର୍ଣ୍ଣମେଣ୍ଟକୁ ଗୋଟେ ଛୋଟିଆ ଆହ୍ୱାନ ଦେଉଛି ଯେ ଅୟସ୍କାନ୍ତ ଭାଇଙ୍କ ସହିତ ମିଶିକି ଯେ ଆପଣମାନେ ପାରାଦ୍ୱୀପ ମଣିଷକୁ ମଣିଷ ବୋଲି ଭାବନ୍ତୁ ଆଉ ପରିବେଶ ପ୍ରଦୂଷଣ ମୁକ୍ତ ରଖନ୍ତୁ।
ଯେଉଁ ଜନସାଧାରଣ ଧୂଳିକଣା ଉପରେ ସତ୍ୟାଗ୍ରହ କରୁଛନ୍ତି, ତାଙ୍କୁ ଆମେ welcome କରୁଛୁ ଆଉ ତାଙ୍କର ସଚେତନ ପାଇଁ ଧନ୍ୟବାଦ ବି ଦେଉଛୁ କି ଜନସାଧାରଣ ଯେତେବେଳେ ଯେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆମେ ସବୁବେଳେ ତାଙ୍କର ସାହାଯ୍ୟ ପାଇଁ ଆମେ ଆଗେଇ ଆସୁଛୁ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟରେ 8ତମ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ପ୍ରାୟ 2ଟି କଲେଜର ଛାତ୍ରଛାତ୍ରୀ ଓ ଏନ୍ସିସି ସ୍କୁଲର ଛାତ୍ରଛାତ୍ରୀମାନେ। ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ତୁଲାଇଥିଲେ ବିଜେଡିର ଯୁବ ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ, ସ୍ୱୟଂଶାସିତ କଲେଜର ଛାତ୍ର ସଭାପତି ଚିତ୍ତରଞ୍ଜନ ବେହେରା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ ହେଲେ ଯିଏକି ରକ୍ତଦାନ କରିଥିଲେ। ବିଜେଡିର ଯୁବ ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ, ସ୍ୱୟଂଶାସିତ କଲେଜର ଛାତ୍ର ସଭାପତି ଚିତ୍ତରଞ୍ଜନ ବେହେରା ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭିନସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗା ବେଲଖଣ୍ଡିରେ ଯୁବ ସମାବେଶ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଶିବ ମନ୍ଦିରଠାରେ ଯୁବ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ଜିତୁ ମିଶ୍ର, ସମ୍ମାନିତ ଅତିଥି ଭାବେ ବାଳକ ସାହୁ, ବିଭୋର ଛତ୍ରିଆ, ନରୋତ୍ତମ ସାହୁ, କୌଶିକ କୁମାର, ଗରୁଡ଼ ଛତ୍ରିଆ, ଅଷ୍ଟ୍ରେଲିଆ ଛତ୍ରିଆ ଯୋଗଦେଇ ସାମାଜିକ ସ୍ତରରେ ଯୁବକମାନଙ୍କୁ ନେଇ ସଂଗଠନ କରି ସମାଜ ସ୍ତରରେ ସ୍ଥାନୀୟ ପ୍ରାର୍ଥିତ୍ୱ କରିବା ପାଇଁ ପ୍ରକାଶ କରିଥିଲେ। ଏହି ସମାବେଶରେ ସରଗୁଲ, ମାଲପଡ଼ା, ପୁଟିଗା, ବେଲଖଣ୍ଡି, କଲାମୁଣ୍ଡାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ। ସଭା ଶେଷରେ ଜିତୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଓନ୍ଲି ୱାନ୍ ଜିତୁ ମିଶ୍ର ଦରକାର, ଲୋକାଲ ନେତା ଦରକାର। ଆଉ ଭବାନୀପାଟଣାର ଆମର ଭଡ଼ା ଏମଏଲଏ ଦରକାର ନାଇଁ ନ, ଆମକେ ଲୋକାଲ ପିଲା ହିଁ ଦରକାର।
ସମାବେଶର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ବିକାଶ ଟୋଟାଲ ନାଇଁ ହେବାର। ଏ ଅଞ୍ଚଳର ବିକାଶ ହେଲେ ଆଉ ବହୁତ ଖୁସି ଲାଗ୍ବା, ସେଥିରେ ଲୋକାଲ କ୍ୟାଣ୍ଡିଡେଟ୍ କରିପାରବା। ଲୋକାଲ ପ୍ରାର୍ଥୀ ଲାଗି ଏଇଟା ଅଲରେଡ଼ି ଆମେ ସମାବେଶଟା କରିଥିଲୁ। ଆଉ ଏଇନା ବହୁତ ମାତ୍ରାରେ ଲୋକ ଆସିଥିଲେ, ଆପଣ ଦେଖୁଛନ୍ତି ବହୁତ ମାତ୍ରାରେ ଲୋକ ସବୁ ବସିଛନ୍। ତାଙ୍କର ବର୍ତ୍ତମାନ ଖାନା ପିନା ବି ଚାଲିଛି, କଥାବାର୍ତ୍ତା ବି ଚାଲିଛି, ଡିସ୍କସନ୍ ବହୁତ ହେଲା।
କଲାମୁଣ୍ଡାର ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ।
ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ ସ୍ୱୟଂସିଦ୍ଧା କୋଦଳା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ।
ଗତକାଲି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସୋନମୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ପୋଲିସ ସମିତି ସ୍ୱୟଂସିଦ୍ଧା କୋଦଳା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ପ୍ରଧାନ ଶିକ୍ଷକ ଲଡୁକିଶୋର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଉପମନ୍ୟୁ ଶତପଥୀ, ପ୍ରକାଶ ଚନ୍ଦ୍ର ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ କହିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସ, ଏସ୍ଆଇ ଅନିଲ କୁମାର ସାହୁ, ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା, ଲୋକନାଥ ବେହେରା ସମେତ ଆମ ପୋଲିସ ସମିତିର ସଦସ୍ୟମାନେ, ସ୍ୱୟଂ ସିଧାର ସଦସ୍ୟମାନେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ କୁଡୁମି ସେନା ସମୀକ୍ଷା ବୈଠକ ଅନୁଷ୍ଠିତ।
2019 ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ନିଜର ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଇ ଆସୁଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ଗତକାଲି ପୁଣି ଦେଖିବାକୁ ମିଳିଛି ବାରିପଦାଠାରେ। କୁଡୁମି ସମ୍ପ୍ରଦାୟ ପକ୍ଷରୁ ଗତକାଲି ବାରିପଦା ଆଥଲେଟିକ୍ ଆସୋସିଏସନ ସଭାଗୃହରେ ଏକ ସମୀକ୍ଷା ବୈଠକ କୁଡୁମି ସେନା ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କୁଡୁମି ସେନାର ପ୍ରମୁଖ ସଂଗଠକମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ କୁଡୁମି ସେନା ସଂଗଠନର ରାଜ୍ୟ ସଭାପତି ଜୟମୁନି ମହାନ୍ତ ପରିଚାଳନା କରିଥିବା ବେଳେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବହୁ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ କୁଡୁମି ସେନା ନେତୃତ୍ୱରେ ଆଦିବାସୀ ମାନ୍ୟତା ଦାବି କରି ଆନ୍ଦୋଳନ ଚଳାଇ ଆସିଛି କୁଡୁମି ମହାନ୍ତ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ଦାବିକୁ ସରକାର ବିଚାରକୁ ନେଇ ପରୋକ୍ଷରେ ରାଜ୍ୟ ସରକାର ଏହି ସମ୍ପ୍ରଦାୟକୁ ଅନଗ୍ରସର ବୋଲି ସ୍ୱୀକାର କରି ଏହି ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର କୁଡୁମି ଡେଭଲପମେଣ୍ଟ କାଉନସିଲ ଗଠନ କରିବାର ପ୍ରସ୍ତାବ ଗତ ଜାନୁଆରୀ 29 ତାରିଖ ଦିନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରସ୍ତାବକୁ ସଂଗଠନ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ସ୍ୱାଗତ କରାଯାଇଥିବା ବେଳେ ଆଦିବାସୀ ମାନ୍ୟତା ଦାବିକୁ ଦୋହରାଇଛି କୁଡୁମି ସେନା। ରାଜ୍ୟ ସରକାର ଆଦିବାସୀ ମାନ୍ୟତା ଦାବିକୁ ସହୃଦୟର ସହ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ ପାଇଁ ଦାବି ରଖିଛି କୁଡୁମି ସେନା। ଏହାକୁ ଅଣଦେଖା କଲେ ଆଗାମୀ ନିର୍ବାଚନରେ କୁଡୁମି ସଂଗଠନ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ତାହାକୁ ନେଇ ଆୟୋଜିତ ହୋଇଛି ଗତକାଲିର ସମୀକ୍ଷା ବୈଠକ।
ଆମର ମତ ହେଉଛି, ଏ କୁଡ଼ମୀ ସେନା ଯେଉଁ ଗଠନ ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ହେଉଛି ଆମର ମୂଳ ଲକ୍ଷ୍ୟ, ଆମର ଗୋଟେଇ ଦାବି। କିନ୍ତୁ ଏ ଆନ୍ଦୋଳନକୁ ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଭଳି ଭାବରେ ଏ କୁଡ଼ମୀ ଜାତିର ଆନ୍ଦୋଳନକୁ ଯେଉଁଭଳି ଭାବରେ ନେଇକି ସରକାର ପାଖରେ ନେଇକି ପହଞ୍ଚାଇ ପାରିଛନ୍ତି, ଯାହାଫଳରେ ଡିସେମ୍ବର 7 ତାରିଖ ଦିନ ଆପଣମାନେ ଜାଣିଥିବେ ଐତିହାସିକ ନବୀନ ନିବାସ ଆମେ ଘେରାଉ କରିଥିଲୁ ଏବଂ ଏଇ ନବୀନ ନିବାସ ଘେରାଉ ପରେ ଓଡ଼ିଶା ସରକାର ଏ କୁଡ଼ମୀ ଜାତିର ମାନିଛନ୍ତି ଯେ କୁଡ଼ମୀ ଜାତି ଡେଭଲପ୍ ହେଇନାହିଁ କହିକି। ସେ ପାଇଁ ସେ ଗୋଟେ କୁଡ଼ମୀର ଡେଭଲପମେଣ୍ଟ କାଉନସିଲ୍ ଡିକ୍ଲେୟାର କରିଛନ୍ତି 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ। ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କର। ତ ଯାହା ବି ହଉ, ଯେହେତୁ ଓଡ଼ିଶା ସରକାର ମାନିଲେ ଯେ କୁଡ଼ମୀ ଜାତି ଆଜି ଡେଭଲପ୍ ହେଇନାହିଁ ଏବଂ ତାଙ୍କୁ ନିହାତି ଡେଭଲପ୍ ଦରକାର, ଶିକ୍ଷା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ଅଘିରାପଦା ହାଇସ୍କୁଲରେ ବାର୍ଷିକ ଉତ୍ସବ ଉଦଯାପିତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅଘିରାପଦା ହାଇସ୍କୁଲରେ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ସଭାରେ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି, ସିଆର୍ସିସି ଶଙ୍କର୍ଷଣ ନାୟକ ଓ ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷକମାନଙ୍କର ଅବଦାନ ସ୍ୱାଗତଯୋଗ୍ୟ। ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ପିଲାମାନେ ବହୁ ପଦପଦବୀରେ ରହିଥିବାରୁ ବିଦ୍ୟାଳୟ ଏଥିପାଇଁ ସବୁବେଳେ ଗର୍ବିତ। ଏଥିସହ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।